ସାର୍ବଜନୀନ ଶ୍ୟାମାକାଳୀ ପୂଜା ଆରମ୍ଭ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆସନ୍ତା କାର୍ତ୍ତିକ ଅମାବାସ୍ୟା ତିଥିରେ ମା ଶ୍ୟାମାକାଳୀଙ୍କ ପୂଜା ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ସୁକୁଡ଼ାଠାରେ ବହୁ ଆଡ଼ମ୍ବରରେ ପାଳନ ହେବାକୁ ଯାଉଛି। ସେଥିପାଇଁ ଆଜି ବୁଧବାର ସନ୍ଧ୍ୟାରେ ମା ଶ୍ୟାମାକାଳୀଙ୍କ ପୂଜା ସକାଶେ କଳସ ଯାତ୍ରା ଆରମ୍ଭ ହୋଇଥିଲା। ପଣ୍ଡିତ ରୂପେଶ୍ୱର ମହାପାତ୍ରଙ୍କ ପୌରୋହିତ୍ୟରେ ଗାଁ ପୁଷ୍କରିଣୀରେ ପୂଜାର୍ଚ୍ଚନା ପରେ ଘଣ୍ଟବାଦ୍ୟ, ହରିବୋଲ, ହୁଳହୁଳିର ଧ୍ୱନି ସହ କଳସ ଜଳ ଧରି ଶହ ଶହ ମା ଭଉଣୀ ପୂଜା ମଣ୍ଡପରେ ପହଞ୍ଚିଥିଲେ। ଚଳିତ ବର୍ଷ ବାବୁଲାଲ ଡନ୍ସନା ଓ ତାଙ୍କ ସହଧର୍ମିଣୀ ରେବତୀ ଡନ୍ସନା କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। ଏହି ଅବସରରେ ପୂର୍ବତନ ସାଂସଦ ପ୍ରଭାତ ସିଂ, ପୂର୍ବତନ ସରପଞ୍ଚ ବିରୂପାକ୍ଷ ପ୍ରଧାନ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ କ୍ଷୀରୋଦ ବୁଧିଆ, ଟେକ ଡନ୍ସନା, ରୋହିତ ଷଡ଼ଙ୍ଗୀ, ବାଳକୃଷ୍ଣ ଭୋଇ, ବିରାଟ ସାହୁ, ବୁଲୁ ଶାହ, ସ୍ୱାଧୀନ ଡନ୍ସନା ସମେତ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ।